ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ଗନ୍ ପଏଣ୍ଟରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ଆମ୍ବେଦକର ଅଞ୍ଚଳର ହାଡ଼ପା ନିଖିଲ। ଗତକାଲି ରାତି 10ଟା ସମୟରେ ଯୁବକଙ୍କୁ ଗୁଳି ମାରି ଅଭିଯୁକ୍ତମାନେ ଅପହରଣ କରି ନେଇଯାଇଥିଲେ। ଆଜି ସକାଳୁ ସହରର କଣ୍ଡା ତୁମ୍ବିଗୁଡ଼ା ନିକଟରେ ଥିବା ନାଗାବଳୀ ନଦୀ ପଠାରୁ ନିଖିଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବରୁ ନିଖିଲଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏହା ଏକ ଗ୍ୟାଙ୍ଗୱାର ବୋଲି ମୃତକଙ୍କ ମା ଅଭିଯୋଗ କରିଥିବା ବେଳେ କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ରାୟଗଡ଼ା ଏସ୍ପି ସ୍ୱାମୀ ଏସ୍ କୁମାର ଘଟଣାର ଅନୁଧ୍ୟାନ କରୁଛନ୍ତି। ଅଭିଯୁକ୍ତମାନେ ବର୍ତ୍ତମାନ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଛି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ ସହଯୋଗୀ ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି। ନିରଞ୍ଜନ, ବର୍ତ୍ତମାନର ଅପଡେଟ୍ ବାବଦରେ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା ତାକୁ ନେଇକି ତ ପୋଲିସ ତନାଘନା କରୁଛି। ଯେହେତୁ ଡେଡ୍ ବଡି ପାଖରେ, ମୃତକଙ୍କ ପାଖରେ ରାୟଗଡ଼ା ଏସପି ଆସି ପହଞ୍ଚିଥିଲେ ଏବଂ ସେ ବି ଅନୁଧ୍ୟାନ କରିଥିଲେ। ଏଥିନେଇକି ଗୋଟେ ସ୍ୱତନ୍ତ୍ର 4ଟି ଟିମ୍ ଗଠନ କରିଛି ଜିଲ୍ଲା ପୋଲିସ ପକ୍ଷରୁ। ଏସଡିପିଓଙ୍କ ନେତୃତ୍ୱରେ ଗଠନ ହେଇଛି 4ଟି ଟିମ୍। ସେଇ ଘଟଣାକୁ ନେଇକି, ହତ୍ୟାକାଣ୍ଡକୁ ନେଇକି ତନାଘନା ଆରମ୍ଭ କରିଦେଇଛି ଅଲରେଡି ପୋଲିସ। ଯେହେତୁ ଏକ ସ୍ପର୍ଶକାତର ହତ୍ୟାକାଣ୍ଡ ଗତକାଲି ରାତିରେ ଘଟିଥିଲା, ତ ବିଭିନ୍ନ ଅଞ୍ଚଳରୁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ସକାଳୁ ସକାଳୁ ପହଞ୍ଚିଛି ଏବଂ ତନାଘନା କରିବା ପରେ ଯୋଉ 1.5-2 ଘଣ୍ଟା ପୂର୍ବରୁ ଯୋଉ ଡେଡ୍ ବଡି ଚିହ୍ନଟ ହେଇଥିଲା, ନାଗାବଳୀ ନଦୀ ପଠାରେ ଯୋଉ ଡେଡ୍ ବଡି ଥିଲା, ସେଇ ସ୍ଥାନରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଯାହା ଏସପି ସୂଚନା ଦଉଥିଲେ କି 4ଟି ଟିମ୍ ଗଠନ କରାଯାଇଛି ଏବଂ ଯୋଉମାନେ ବି ଅପରାଧ ଘଟେଇଛନ୍ତି କି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି, ଯେ ଟ୍ରାପ୍ କରାଯାଇଛି ବୋଲି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ହେଫାଜତରେ ଅପରାଧୀମାନେ ଆସିନାହାନ୍ତି। ଯେହେତୁ ଏକ ସ୍ପର୍ଶକାତର ହତ୍ୟାକାଣ୍ଡ, ତାକୁ ନେଇକି ମଧ୍ୟ ପୋଲିସ ପୁରା ସତର୍କ ଅବଲମ୍ବନ କରିଛି। ରାୟଗଡ଼ା ସହରର ଯୋଉ ଆମ୍ବେଦକର ଅଞ୍ଚଳ ରହିଛି, ସେଇ ଅଞ୍ଚଳର ଯୁବକ କିମ୍ବା ଯୋଉ ରହିଛି ନିଖିଲ ରହିଛି, ହାଡ଼ପା ନିଖିଲ, ତାକୁ ହତ୍ୟା କରାଯାଇଛି। ତ କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା, ପୂର୍ବ ଶତ୍ରୁତା କଣ ଥିଲା, ତାକୁ ନେଇକି ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ମା ଯିଏ ବାଲାମା, ଯିଏ ତାଙ୍କ ମା, ମୃତକ ନିଖିଲର ମା ଯିଏ ଅଭିଯୋଗ କରିଥିଲେ କି ଅନ୍ୟ ଏକ ଗୋଷ୍ଠୀର ଲୋକମାନେ ହିଁ ତାକୁ ହତ୍ୟା କରିଛନ୍ତି ବୋଲି ଯାହା ସୂଚନା ଦଉଥିଲେ।
ନିହାତି ଭାବରେ ପୂର୍ବ ଶତ୍ରୁତା କିଛି ରହିଥିଲା, ଯାହାକୁ ନେଇ ଏଭଳି ଏକ ପ୍ରଥମେ ଅପହରଣ କରିବାକୁ ଚେଷ୍ଟା ଏବଂ ପରବର୍ତ୍ତୀ ସମୟରେ ଗନ୍ ପଏଣ୍ଟରେ ଗୁଳିମାଡ଼ କରାଯାଇଛି। ତେବେ ନିରଞ୍ଜନ, ଯାହା ସୂଚନା, ଗତକାଲି ରାତି 10ଟା ସମୟରେ ଏସବୁ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, ପୋଲିସର ପାଟ୍ରୋଲିଂ ବି ସେ ଅଞ୍ଚଳରେ ନଥିଲା। ସେ ବାବଦରେ କ'ଣ ଅଧିକ ସୂଚନା ବା ପୋଲିସର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପୋଲିସର ପେଟ୍ରୋଲିଂ ସେଇ ସମୟରେ ନଥିଲେ। ଘଟଣାଟା ଘଟିଥିଲା ପାଖାପାଖି 10ଟାରୁ 10:30 ମଧ୍ୟରେ ଗତକାଲି ରାତିରେ ଘଟିଥିଲା ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି। କିନ୍ତୁ କ୍ୟାମେରା ଆଗରେ ସ୍ଥାନୀୟ ଅଞ୍ଚଳର ଲୋକମାନେ କୌଣସି ସୂଚନା ଦଉନାହାନ୍ତି ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ। କିନ୍ତୁ ଯୋଉ ସମୟରେ ଘଟଣାଟା ଘଟିଲା 10ଟାରୁ 10:30 ମଧ୍ୟରେ, ସେଇ ସମୟରେ ପାଖାପାଖି 4 ଜଣ ଦୁର୍ବୃତ୍ତ ଆସିଥିଲେ, ତାକୁ ପିଛା କରିଥିଲେ ଏବଂ 2 ରାଉଣ୍ଡ ଗୁଳି ଫୁଟେଇଥିଲେ ଦେହରେ। ଯାହା ଏବେ ଆମକୁ ସୂଚନା ମିଳୁଛି କି ଜଙ୍ଘରେ ଏବଂ ଶରୀରର ପଛ ଅଂଶରେ 2 ରାଉଣ୍ଡ ଗୁଳି ବାଜିଥିବା ଗୋଟେ ସୂଚନା ଆସୁଛି। ଯେହେତୁ ଡେଡ୍ ବଡି, ମୃତଦେହ ନିଖିଲ ସେଇ ଜାଗାରେ ପଡିଛି, ସେଇ ସମୟରେ 2 ରାଉଣ୍ଡ ଫାୟାରିଂ ହେଲା ପରେ ନିଖିଲ ହଠାତ୍ ପାଖ ଘରକୁ ପଶି ଯାଇଥିଲା। ତାକୁ ସେଠୁ ଟାଣି ଟାଣି ଅଣାଯାଇଥିଲା, ଦୁର୍ବୃତ୍ତମାନେ ଟାଣି ଟାଣି ଆଣି ତାକୁ କାରରେ ବସେଇ ରିଙ୍ଗ ରୋଡ ଅଞ୍ଚଳକୁ ନେଇଯାଇଥିଲେ। ତ ଘଟଣାସ୍ଥଳରେ ହିଁ ନିଖିଲର ମୃତ୍ୟୁବରଣ ହେଲା କି ଅନ୍ୟ କୌଣସି ସ୍ଥାନରେ?
ତେବେ ନିରଞ୍ଜନ, ଯେଉଁ ଘରକୁ ନିଖିଲ ଜୀବନ ବିକଳରେ ପଶି ଯାଇଥିଲେ, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ବା ପୋଲିସ ସେମାନଙ୍କୁ ପଚରାଉଚରା କରିଛି, କେତେ ଜଣ ଦୁର୍ବୃତ୍ତ ରହିଥିଲେ, କିଭଳି ପରିସ୍ଥିତିରେ ତାଙ୍କୁ ସେଠାରୁ ନିଆଗଲା, ଏ ବାବଦରେ କିଛି ଅଧିକ ସୂଚନା?
ବର୍ତ୍ତମାନ ସୁଦ୍ଧା ବି ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ପୋଲିସ ଘଟଣାକୁ ଗୁରୁତର ଭାବେ ନେଇଛି ଏବଂ ଯୋଉ ଅଞ୍ଚଳରେ, ଯୋଉ ସ୍ଥାନରେ, ଯୋଉ ସ୍ପଟରେ ହତ୍ୟାକାଣ୍ଡ ଘଟିଲା କିମ୍ବା ଫାୟାରିଂ ହେଇଥିଲା, ସେଇ ସ୍ଥାନର ଯୋଉ ଅଞ୍ଚଳର କିଛି କିଛି ଲୋକମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଟାଉନ ଥାନା ପୋଲିସ ଏବଂ ଯୋଉ 4ଟି ଟିମ୍ ଗଠନ ହେଇଥିଲା। ସେଇ ଟିମ୍ ତନ୍ନ ତନ୍ନ କରି।
ନିହାତି ଭାବରେ ଇଏ ପୁଣି ଆଉ ଏକ ଉଦାହରଣ। ଗୋଟିଏ ପରେ ଗୋଟିଏ ଘଟଣା ଯୋଡ଼ି ହୋଇଯାଉଛି ଯେ କିଭଳି ଆଇନ ବ୍ୟବସ୍ଥା ଗୋଟେ ପ୍ରକାର ବିପର୍ଯ୍ୟସ୍ତ। ପୋଲିସର ଭୟ ଆଉ କାହାକୁ ନାହିଁ, ଲୋକ ଦୁର୍ବୃତ୍ତମାନଙ୍କର ଡର ତିଳେ ମାତ୍ର ନାହିଁ ପୋଲିସ ପ୍ରତି ବା ଆଇନ ବ୍ୟବସ୍ଥା ପ୍ରତି, ଯାହାକୁ ନେଇ ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ। ନିରଞ୍ଜନ ପାଳ ରାୟଗଡ଼ାରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ଆଜି ସକାଳେ ଅର୍ଲି ମର୍ଣ୍ଣିଂ 12:50 को ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା around 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ।